ଆଜି ଖଣି ଓ ଇସ୍ପାତ ମନ୍ତ୍ରୀ ତଥା ଗଞ୍ଜାମ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଆସିକାରେ ପହଞ୍ଚି ରାଜନୈତିକ ସ୍ଥିତି ସମୀକ୍ଷା କରିବା ସହିତ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆସିକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି ମନ୍ତ୍ରୀ ଶ୍ରୀ ମଲ୍ଲିକ। ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି କରି ବିଜେଡି କାର୍ଯ୍ୟାଳୟରୁ ବାହାରି ବିଜୁ ପଟ୍ଟନାୟକ ଛକଠାରେ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦଳୀୟ କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ପରେ ପରେ ଢୋଗାଁ ସ୍ଥିତ ରାଜସ୍ୱ ବଙ୍ଗଳାଠାରେ ଏକ ସୌଜନ୍ୟମୂଳକ ଆଲୋଚନା ଦଳୀୟ କର୍ମୀମାନଙ୍କ ମଧ୍ୟରେ ହୋଇଥିଲା। ଏହି ସମୟରେ ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ପରିଡ଼ା, ସତ୍ୟନାରାୟଣ ସ୍ୱାଇଁ, ବିଜେଡି ଯୁବ ସଭାପତି ସନ୍ନ୍ୟାସୀ ନାହକ, ନଗର ଯୁବ ସଭାପତି ଜିତେନ୍ଦ୍ର ମହାରଣା, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଆମର ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ପାଇଁ ମୋତେ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି। ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ସହିତ ବିକାଶମୂଳକ କାର୍ଯ୍ୟକ୍ରମ କିଭଳି ହେଉଛି ସେ ବିଷୟ ବୁଝାସୁଝା କରିବା ପାଇଁ ତାଙ୍କର ମୋତେ ନିର୍ଦ୍ଦେଶ। ସେହି ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ଗଞ୍ଜାମ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ଆଜି ଗସ୍ତ କରିଛି। ଏହି ସମୟରେ ସମସ୍ତ କର୍ମୀମାନଙ୍କ ସହିତ ଆଲୋଚନା ହେଇଛି ଯେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ନେଉଛନ୍ତି, ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ନେଉଛନ୍ତି, ତାହା ପ୍ରତ୍ୟେକ ଲୋକଙ୍କ ପାଖରେ ହିତାଧିକାରୀ ପହଞ୍ଚିବ, ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ଯେତେ ମନ୍ତ୍ରୀ ହଉ, MLA ହଉ, କର୍ମକର୍ତ୍ତା ହଉ, ସମସ୍ତେ ହେଉଛନ୍ତି ଜନସାଧାରଣଙ୍କ ସେବକ। ତେଣୁ ସେବକ ହିସାବରେ କାର୍ଯ୍ୟକ୍ରମ କରିବା ଆବଶ୍ୟକତା ରହିଛି। ସେହି ପରିପ୍ରେକ୍ଷୀରେ ମୁଁ ଆଜି ସବୁ ଆମର ଯେଉଁମାନେ ସାଥୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ବିଧାୟକ ବିଧାୟିକା ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଛି। ଏବଂ ୟା ପରେ 19 ତାରିଖ ପରେ ବର୍ତ୍ତମାନ ପ୍ରଥମ ଇଏରେ ସବୁ ଯାଇକରି ବିଧାୟକ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରି ତାପରେ ଦ୍ୱିତୀୟ 19 ତାରିଖ ପରେ ଦ୍ୱିତୀୟ ଥର ଆସିବି। ସବୁ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଲୋକଙ୍କ ସହିତ, ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହେଇ ଆମର କାର୍ଯ୍ୟକ୍ରମ, ଆମ ଦଳ ସଂଗଠନ ସହିତ ଏବଂ ଲୋକଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି କିଭଳି ତାଙ୍କ ପାଖରେ ହିତାଧିକାରୀ ପହଞ୍ଚି ଏ ବିଷୟ ଆଲୋଚନା କରିକିରି କିଭଳି ଭାବରେ ଏଠି ସଂଗଠନ ଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଠିକ୍ ଭାବେ ଲୋକଙ୍କୁ ପହଞ୍ଚିବ ସେ କଥା ଦେଖିବି। ଅସନ୍ତୋଷ କିଛି ନାହିଁ। ଆମର ଜଣେ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ସେଇ ନେତାଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଅଛି। କେତେବେଳେ କାହା ଭିତରେ ମନାନ୍ତର ମତାନ୍ତର ହୋଇଥାଏ ସାଧାରଣ ଜୀବନରେ, ତାକୁ ଯେଉଁଠି ହେଇଥିବ କମ୍ୟୁନିକେସନ୍ ଗ୍ୟାପ୍ରେ ହେଇଥିବ, ତାକୁ ମୁଁ ଯେଉଁମାନଙ୍କର ହେଇଛି ମୁଁ ତାଙ୍କ ସହିତ ଆଲୋଚନା କରି ସରଳ ଭାବରେ ସମାଧାନ ହେଇପାରିବ କିଛି।
ଆସିକାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।